ହ୍ୟାଲୋ ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ କ'ଣ ଏଇ ବୃତ୍ତ ବିଷୟରେ ଜାଣିଥିଲେ, ଆଉ ବୃତ୍ତର ଆଉ କିଛି ବିଶେଷତ୍ୱ ଆମେ ଆଜି ଜାଣିବା। ତମେମାନେ ଜାଣିଛ, ମୁଁ ଏଠି କିଛି ଅନୁସିଦ୍ଧାନ୍ତ ଆକାରରେ ଦେଖ ଲେଖା ହେଇଛି। ଗୋଟିଏ ସରଳରେଖା ବୃତ୍ତକୁ ଦୁଇଟି ଅଧିକା ବିନ୍ଦୁରେ ଛେଦ କରିପାରିବ ନାହିଁ। କ'ଣ ମନେକର ଦେଖ, ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ସରଳ ରେଖା, ତାକୁ କେତେଟା ବିନ୍ଦୁରେ ଛେଦ କଲା? କେବଳ ଦୁଇଟା ବିନ୍ଦୁରେ ଛେଦ କଲା। ମନେକର ଦେଖ, ଏଇଟା ଗୋଟେ ସରଳ ରେଖା, ଏଇଟା ଗୋଟେ ବୃତ୍ତ, ତାକୁ କେତେଟା ବିନ୍ଦୁରେ ଛେଦ କରୁଛି? ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ। ସେହିପରି ଆମେ ଦେଖିବା ଆଉ ଗୋଟେ ଦେଖିବା, ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। ବୃତ୍ତର କେନ୍ଦ୍ର, ଏଇଟା ଦେଖ, ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ଉପରେ ଅବସ୍ଥିତ। ମନେକର ଆମେ ଗୋଟେ ଜ୍ୟା ନେବା, ଦେଖ ଏଇଟା ଗୋଟେ ଜ୍ୟା ନେଲେ, ଏ ଜ୍ୟା ଉପରେ ଦେଖ ଆମେ ଯଦି ଗୋଟେ ଲମ୍ବ କରିବା ତାହେଲେ କେନ୍ଦ୍ର ଆଉ ଜ୍ୟାର ଯେଉଁ ଲମ୍ବଟା ଆମେ ଅଙ୍କନ କଲେ ଏ ଜ୍ୟାର ମଧ୍ୟବିନ୍ଦୁ ସହିତ ସଂଯୋଗ ହେଇଛି, ବା ଏଇ ଜ୍ୟାର ମଧ୍ୟବିନ୍ଦୁକୁ କେନ୍ଦ୍ର ସହିତ ଯୋଗ କଲେ ଇଏ ନିଶ୍ଚୟ ଏଠି ଲମ୍ବ ଭାବରେ ରହିବ। ବର୍ତ୍ତମାନ ଆମେ ଏଠିକୁ ଚିତ୍ର ଦ୍ୱାରା ଦେଖେଇବା। ଦେଖ, ସିଏ କହୁଛି ଏଇଟା ହେଉଛି ଗୋଟେ ବୃତ୍ତ, ବୃତ୍ତର କେନ୍ଦ୍ର ଅଛି, ଏହାର ଯେକୌଣସି ଜ୍ୟାର ଏଇଟା ହେଉଛି ସମଦ୍ୱିଖଣ୍ଡକ ଲମ୍ବ ଉପରେ ହିଁ ଅବସ୍ଥିତ। ସମଦ୍ୱିଖଣ୍ଡକ ଲମ୍ବଟା ଯେଉଁଠି ହେବ ସେଇଠି ନିଶ୍ଚୟ କେନ୍ଦ୍ରବିନ୍ଦୁ ଦେଇକି ଯିବ। ତାପରେ କହୁଛି ଦୁଇଟି ଅସମାନ୍ତର ଜ୍ୟା, ମନେକର ଏଇଟା ଗୋଟେ ବୃତ୍ତ, ଏଇଟା ହେଉଛି ବୃତ୍ତର କେନ୍ଦ୍ର, ଇଏ ଗୋଟେ ଜ୍ୟା, ଇଏ ଗୋଟେ ଜ୍ୟା, ଏମାନେ ଅସମାନ୍ତର, ଏ ଦୁଇଟା ରେଖାଖଣ୍ଡ ପରସ୍ପର ସମାନ୍ତର ନୁହନ୍ତି। ଏମାନଙ୍କର ଏଇଟା ହେଲା ସମଦ୍ୱିଖଣ୍ଡକ ବିନ୍ଦୁ, ଏଇଟା ହେଲା ସମଦ୍ୱିଖଣ୍ଡକ, ବା ଏମାନଙ୍କର ମଧ୍ୟବିନ୍ଦୁ ଏଇଟା, ଏଇଟା ହେଲା ମଧ୍ୟବିନ୍ଦୁ। ଏଇ ମଧ୍ୟବିନ୍ଦୁକୁ କେନ୍ଦ୍ର ସହିତ ଯୋଗ କଲେ ସେମାନେ ନିଶ୍ଚୟ ଏଇ ଗୋଟିଏ ବିନ୍ଦୁରେ ମିଳିତ ହେବେ। ଏଇ ଯେଉଁ ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ଏଠି 90 ଡିଗ୍ରୀ କରୁଥିବ, ଏଠି ମଧ୍ୟ 90 ଡିଗ୍ରୀ କରୁଥିବ, ଏମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ମିଳିତ ହେବେ। ବର୍ତ୍ତମାନ ଆଉ ଗୋଟେ କହୁଛି, ଇଏ ଗୋଟେ ସମାନ ବୃତ୍ତ, ଇଏ ଗୋଟେ ଜ୍ୟା, ଇଏ ଗୋଟେ ଜ୍ୟା, ଏମାନେ ପରସ୍ପର ସମାନ୍ତର ଅଛନ୍ତି। ଏ ଦୁଇଟା ରେଖାଖଣ୍ଡ ପରସ୍ପର ସମାନ୍ତର। ଏମାନଙ୍କର ମଧ୍ୟବିନ୍ଦୁକୁ ଯଦି ଯୋଗ କରିବା ସିଏ ନିଶ୍ଚୟ କେନ୍ଦ୍ରବିନ୍ଦୁ ଦେଇକି ଯିବ ଆଉ ଗୋଟିଏ ସରଳ ରେଖାରେ ରହିବ। ବର୍ତ୍ତମାନ ଇଏ ସବୁ ଗଲା ଅନୁସିଦ୍ଧାନ୍ତ ଆମେ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ଦୁଇଟି ବୃତ୍ତ। ଦେଖ ଆମେ ଏଠି ଦୁଇଟା ବୃତ୍ତ ମୁଁ ତୁମକୁ ଦେଖାଉଛି। ଦେଖ ଇଏ ମନେକର ଗୋଟେ ବୃତ୍ତ, ଇଏ ଗୋଟେ ବୃତ୍ତ, ପରସ୍ପରକୁ କେତେଟା ବିନ୍ଦୁରେ ଛେଦ କରୁଛନ୍ତି? ଏଠି ଗୋଟେ, ଏଠି ଗୋଟେ, ତାହାଠୁ ଅଧିକା ବିନ୍ଦୁରେ ଛେଦ କରିବେନି। ଦେଖ ଇଏ ଗୋଟେ ବୃତ୍ତ, ଇଏ ଗୋଟେ ବୃତ୍ତ, ପରସ୍ପରକୁ କେବଳ ଦୁଇଟି ବିନ୍ଦୁରେ ଛେଦ କରିବେ। ବର୍ତ୍ତମାନ ଦେଖ ପ୍ରମେୟକୁ ଯିବା। ପ୍ରମେୟ କହୁଛି, ଆମର ପ୍ରମେୟ ଅନୁସିଦ୍ଧାନ୍ତକୁ ନେଇ ଆମେ ଏକମାର୍କିଆ ବା ଉପପାଦ୍ୟ ପ୍ରମାଣ କରୁଛେ। କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକର ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ଜ୍ୟା ପ୍ରତି ଲମ୍ବ। ଆମେ ଯେଉଁ ଉପପାଦ୍ୟ 7 ପଢ଼ିଲେ ତାର ବିପରୀତ। ଏଇଟା ହେଲା ଗୋଟେ ବୃତ୍ତ, ଏଇଟା ହେଉଛି ଗୋଟେ ବୃତ୍ତର କେନ୍ଦ୍ର। କହୁଛି ବ୍ୟାସ ହେଇନଥିବ ଗୋଟେ ଜ୍ୟା ନେବା, ଯେଉଁ ଜ୍ୟାଟା କେନ୍ଦ୍ରବିନ୍ଦୁ ଦେଇକି ଗଲା ସିଏ ହେଇଯିବ ବ୍ୟାସ। ଆମେ ବ୍ୟାସ ନେବାନି, ଆଉ ଗୋଟେ ଜ୍ୟା ନେବା। ଜ୍ୟାର ମଧ୍ୟବିନ୍ଦୁକୁ ଆଉ କେନ୍ଦ୍ରକୁ ଯୋଗ କଲେ ନିଶ୍ଚୟ ଏଠି କେତେ ହେବ? 90 ଡିଗ୍ରୀ ହେବ। ଉପପାଦ୍ୟ 7ରେ ତାର ଓଲଟାଟା ଥିଲା। କ'ଣ ଥିଲା? ଏଇଟା ହେଉଛି ଗୋଟେ ବୃତ୍ତ, ଏଇଟା ହେଉଛି ଗୋଟେ ହେଉଛି ଜ୍ୟା, କେନ୍ଦ୍ରକୁ ଆ ସହିତ ଗୋଟେ ଲମ୍ବ ଅଙ୍କନ କଲେ ୟାକୁ ସମଦ୍ୱିଖଣ୍ଡ କରିବ। ସିଏ କହିଲା ଏଠି 90 ଡିଗ୍ରୀ ଥିଲେ ଏଇଟା ସମଦ୍ୱିଖଣ୍ଡ ହେବ, କିନ୍ତୁ ଏଠି କହୁଛି ଆର ଯଦି ମଧ୍ୟବିନ୍ଦୁକୁ ନେଲା, ଆମେ ଆକୁ ଯୋଗ କଲେ କେନ୍ଦ୍ର ସହିତ ଏଠି 90 ଡିଗ୍ରୀ କରିବ ବା ଲମ୍ବ ହେବ। ତାପରେ କହୁଛି ଏକ ସମତଳରେ ଆମେ ତିନୋଟି ବିନ୍ଦୁ ନେବା, ସେ ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ରହିନଥିବେ, ତାହେଲେ ସେମାନଙ୍କ ମଧ୍ୟ ଦେଇ ଆମେ ଗୋଟିଏ ବୃତ୍ତ ଅଙ୍କନ କରିପାରିବା। ତାପରେ ଆମର ଆସିଲା, ତାହେଲେ ତିନୋଟି ବିନ୍ଦୁ ଦେଇ ଯିଏ ଏକ ସରଳ ରେଖାରେ ନଥିବେ ଆମେ କ'ଣ କରିବା? ଗୋଟେ ବୃତ୍ତ ଅଙ୍କନ କରିପାରିବା। ତାପରେ ସିଏ କହୁ ଆଉ ଗୋଟେ ଅଛି ଆମର ପରିଲିଖନ। ଏଇଟା ଆମର କୌଣସି ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ ଦେଇକି ଯଦି ଆମେ ଗୋଟେ ବୃତ୍ତ ଅଙ୍କନ କରିବା, ତାହେଲେ ସେଇ ବୃତ୍ତଟା ତ୍ରିଭୁଜକୁ ପରିଲିଖନ କରିବ। ବୃତ୍ତର କେନ୍ଦ୍ରକୁ ଆମେ କହିବା ପରିକେନ୍ଦ୍ର। ବର୍ତ୍ତମାନ ଏଇଟା ଆମେ ଜାଣିଲେ। ବର୍ତ୍ତମାନ ଆମେ ଆଉ ଗୋଟେ ଅନୁସିଦ୍ଧାନ୍ତ ଦେଖିବା। ବର୍ତ୍ତମାନ ଦେଖ, ଏଇଟା ଗୋଟେ କ'ଣ? ଏଇଟା ହେଉଛି ଗୋଟେ ବୃତ୍ତ। ମୁଁ କହିଛି ଏ ଜ୍ୟା ଯେ ଏଇଠି ଅଛି, ଯେତେବେଳେ କେନ୍ଦ୍ରର ନିକଟତର ହେବ ଟିକେ କ'ଣ ହେଇଗଲା? ଏଇ ଜ୍ୟାଟା ଛୋଟ ହେଇଗଲା, ମାନେ ଏଇଟା ବଢ଼ି ବଢ଼ିଗଲା। ପୁଣି ଦେଖ, ଯେତେବେଳେ କେନ୍ଦ୍ରରୁ ଦୂରକୁ ଯିବା ସେ କ୍ଷୁଦ୍ର ହେଇଯିବ। ବର୍ତ୍ତମାନ ଏଇ ହିସାବରେ ଆମେ କିଛି ଅନୁସିଦ୍ଧାନ୍ତ ଜାଣିଲେ। ଆମେ ନେକ୍ସଟ କ୍ଲାସ୍ରେ ଆ ଉପରେ ପର୍ଯ୍ୟବେସିତ ଉପପାଦ୍ୟ ପଢ଼ିବା। ରହୁଛି,